ମା ଦୁର୍ଗାଙ୍କ ଆଗମନ ପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଧନଧାନ୍ୟର ପ୍ରତୀକ ମା ଧନଦାତ୍ରୀ ଧରାପୃଷ୍ଠକୁ ଓହ୍ଲାଇ ଆସୁଥିବାରୁ ଏବେ ସମସ୍ତ ଧରାପୃଷ୍ଠ ହୋଇଉଠିଛି ଚଳଚଞ୍ଚଳ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁକିଛି ହୋଇଉଠିଛି ବେଶ୍ ଚଳଚଞ୍ଚଳ। ଏବେ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ଅବସରରେ ପୂଜା ମଣ୍ଡପରେ ବେଶ୍ ଗହଳ ଚହଳ ଲାଗି ରହିଛି।
ଆଜି ମା ଗଜଲକ୍ଷ୍ମୀଙ୍କର ଯୋଉ ପୂଜା ଆରମ୍ଭ ହେଇଛି କୁମାର ପୂର୍ଣ୍ଣେଇରେ, ତାପରେ ପରେ ଇଏ ବହୁତ 7-8 ଦିନ ଧରି ଚାଲିବ। ତ ଗୋସାଣୀନୂଆର ଉତ୍ସବ ମୁଖରର ଇଏ ହେଉଛି ଅନ୍ୟ ଏକ ରୂପ। ଆଉ ଏଇ ପୂଜା ଦୀର୍ଘ 17-18 ବର୍ଷ ଧରି ଚାଲି ଆସିଛି ଆଉ ଲୋକମାନେ ଆକୁ ବହୁତ ଆନନ୍ଦରେ ଉପଭୋଗ କରିଥାନ୍ତି।
ହେଉଛି ନିକିତା ଦାସ, ମୁଁ ଆଙ୍କୁଲିରୁ ଆସିଛି। କଳସ ହେଉଛି ଶୁଭର ପ୍ରତୀକ, ତେଣୁ ଆମେ କଳସ ନେଇକି ଆସିଛୁ।
ଇଏ ହେଉଛି ଗୋସାଣୀ ନୂଆଗାଁ ଓ ଆଙ୍କୁଲିସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି କୁମାର ପୂର୍ଣ୍ଣିମାଠାରୁ ମାଙ୍କର ଆଗମନ ହୋଇଛି।
ମୁଁ ଜଣେ ଭକ୍ତ ଗୋସାଣୀନୂଆଗାଁର ଗଜଲକ୍ଷ୍ମୀ ପୂଜା। ଗୋସାଣୀ ନୂଆଗାଁର ମା ଗଜଲକ୍ଷ୍ମୀ ପୂଜା ଆମର ଏଇଠି ଆରମ୍ଭ ହେଇଛି। ପ୍ରାୟ ବ୍ରହ୍ମପୁରରେ ଗୋଟିଏ ଗଜଲକ୍ଷ୍ମୀ ପୂଜା ହେଉଛି। ବିଭିନ୍ନ ପ୍ରକାର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ 12-13 ଦିନ ପର୍ଯ୍ୟନ୍ତ ଚାଲିବ। 3 ଦିନ ଘଟ ବିସର୍ଜନ ହେବ। ଆଉ ଆଜି ଯେତିକି ଭକ୍ତଗଣ ଆସୁଛନ୍ତି, ସେମାନଙ୍କ ପାଇଁ ଭୋଗରାଗ ଖେଚୁଡ଼ି ଭୋଗ ତିଆରି ହେଇଛି। ସେମାନେ ଖେଚୁଡ଼ି ଭୋଗ ଖାଇବା ସହିତ ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି।
ଏଇଟା ସବୁ କମିଟି ମେମ୍ବର ମାନେ ବହୁତ ଭଲରେ ପୂଜା କରନ୍ତି ଆଉ ବହୁତ ଦୂରରୁ ବହୁତ ଭଲ ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଦେବୀଙ୍କୁ ଦର୍ଶନ କରିବା ପରେ ପୁରା ମନ ଆତ୍ମତୃପ୍ତି ହେଇଯାଏ।
ଓ ଆହୁରି କିଛି ଦିନ ଲାଗି ରହିବ ବୋଲି ଯାତ୍ରା କମିଟି ମେମ୍ବରମାନଙ୍କଠାରୁ ସୂଚନା ମିଳିଛି। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।